ଦେଖନ୍ତୁ, ସରକାର ସବୁବେଳେ ତଥ୍ୟକୁ ଲୁଚେଇବ। ଯେଉଁମାନେ ବର୍ତ୍ତମାନ ନାହାନ୍ତି, ଯେଉଁ ଝିଅଟା ନାହିଁ, ସେ ତାର ଅନ୍ତେ ଯେକୌଣସି ଷ୍ଟେଟମେଣ୍ଟ ଏମାନେ ରଖିଦେଉଛନ୍ତି। ତାଙ୍କୁ ସେ ମା, ସେ ଝିଅ ପ୍ରତି ସମ୍ମାନ ଦେଲେ ନାହିଁ। ସେ ଝିଅକୁ ମଧ୍ୟ ସେ ଯେଉଁଠି ଆପଣଙ୍କର ଦେଖିବେ ନିମାପଡ଼ା ଅଞ୍ଚଳରୁ, ସେଠି ଡେପୁଟି ଗୋଟେ ମା, ଗୋଟେ ଡେପୁଟି ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ବିଧାନସଭା ଭିତରେ ହଉ, ବିଧାନସଭା ବାହାରେ ହଉ, ଆମେ ମା ମାନଙ୍କ, ଝିଅମାନଙ୍କର, ଆମ ରାଜ୍ୟର ସୁରକ୍ଷା ପାଇଁ, ଚାଷୀଙ୍କ କଥା କୁହନ୍ତୁ କି ଏବଂ ମା ମାନଙ୍କ କଥା କୁହନ୍ତୁ, ସବୁବେଳେ କଂଗ୍ରେସ ଲୋକଙ୍କ ସ୍ୱର ହେଇକି ସବୁବେଳେ କଂଗ୍ରେସ ପାଇଁ ଆବାଜ ଉଠାଉଛୁ। ଗୃହରେ ମହିଳାଙ୍କ ଉପରେ ଆମେ ଇସ୍ୟୁ ଉଠେଇଲୁ। ସରକାର ମଧ୍ୟ ଆଜି ରାଜ୍ୟରେ ସବୁଟା ନିର୍ଯାତନା ହେଉଛନ୍ତି। ପ୍ରତି ଆମେ ଗତ ବିଧାନସଭାରେ ମଧ୍ୟ ଆମେ ମା ମାନଙ୍କ, ଝିଅମାନଙ୍କ ସୁରକ୍ଷା ପାଇଁ ହାଉସ୍ କମିଟି ଚାହିଁଥିଲୁ। ସେତେବେଳକୁ ଆମକୁ ସମସ୍ତ 14 ବିଧାୟକକୁ ସସ୍ପେଣ୍ଡ କରିଥିଲେ। କିନ୍ତୁ ଆଜି ମଧ୍ୟ ଆପଣ ଦେଖିବେ, ଆମେ ସସ୍ପେଣ୍ଡ ହେଲା ପରେ ନା ରାଜ୍ୟରେ ମା ମାନେ ସୁରକ୍ଷିତ ହେଇପାରିଲେ? ଆପଣ ରାଜନୀତି ଯେତେବେଳେ ଆପଣ ଦେଖିବେ, ମା ମାନଙ୍କର ନିର୍ଯାତନା ବଢ଼ି ବଢ଼ି ଚାଲିଲା, କିନ୍ତୁ ରହିଲାନି। ବର୍ତ୍ତମାନ ଆପଣ 3000, 4000 ବର୍ତ୍ତମାନ ମା ମାନେ ନିର୍ଯାତନା, 847 ମା ମାନେ ଦୁଷ୍କର୍ମ ଶିକାର ହେଇଛନ୍ତି। କିନ୍ତୁ ଏ ସରକାର ସମୟରେ ମା ମାନଙ୍କ ସୁରକ୍ଷା ଆଜି ସରକାର କୌଣସି ପ୍ରକାର କରିପାରିଲା ନାହିଁ। ସେଥିପାଇଁ ଗୃହରେ ମଧ୍ୟ ଏଇଟା ଉତ୍ଥାପନ କଲୁ। ଗୃହରେ ବର୍ତ୍ତମାନ ମା ମାନଙ୍କ ଯେଉଁ ପର୍ଯ୍ୟନ୍ତ ମା ମାନଙ୍କ ନ୍ୟାୟ ନ ମିଳିଛି, ଆମେ ସେଥିପାଇଁ ଡିମାଣ୍ଡ କଲୁ। ଆଉ ବର୍ତ୍ତମାନ ଯେଉଁ ଆମର ମହିଳାମାନେ ଆଜି ରାଜରାସ୍ତାରେ ଅଛନ୍ତି, ସେମାନଙ୍କୁ ଯେଉଁ ପର୍ଯ୍ୟନ୍ତ ମା ମାନଙ୍କ ସୁରକ୍ଷା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ ଜାରି ରହିବ। ବିଧାନସଭା ଭିତରେ ହଉ, ବିଧାନସଭା ବାହାରେ ହଉ, ଆମେ ମା ମାନଙ୍କ, ଝିଅମାନଙ୍କର, ଆମ ରାଜ୍ୟର ସୁରକ୍ଷା ପାଇଁ, ଚାଷୀଙ୍କ କଥା କୁହନ୍ତୁ କି ଏବଂ ମା ମାନଙ୍କ କଥା କୁହନ୍ତୁ, ସବୁବେଳେ କଂଗ୍ରେସ ଲୋକଙ୍କ ସ୍ୱର ହେଇକି ସବୁବେଳେ କଂଗ୍ରେସ ପାଇଁ ଆବାଜ ଉଠାଉଥିବ।
ଆଉ ଗୋଟେ କଥା ହଉଛି କି ଏ ଯୋଉ ବଳଙ୍ଗା କଥାକୁ ନେଇକି କାଲି ମୁଖ୍ୟମନ୍ତ୍ରୀ କହିଲେ କି ସେ ଝିଅ କଣ ନିଜେ
ଦେଖନ୍ତୁ, ସରକାର ସବୁବେଳେ ତଥ୍ୟକୁ ଲୁଚେଇବ। ଯେଉଁମାନେ ବର୍ତ୍ତମାନ ନାହାନ୍ତି, ଯେଉଁ ଝିଅଟା ନାହିଁ, ସେ ତାର ଅନ୍ତେ ଯେକୌଣସି ଷ୍ଟେଟମେଣ୍ଟ ଏମାନେ ରଖିଦେଉଛନ୍ତି। ତାଙ୍କୁ ସେ ମା, ସେ ଝିଅ ପ୍ରତି ସମ୍ମାନ ଦେଲେ ନାହିଁ। ସେ ଝିଅକୁ ମଧ୍ୟ ସେ ଯେଉଁଠି ଆପଣଙ୍କର ଦେଖିବେ ନିମାପଡ଼ା ଅଞ୍ଚଳରୁ, ସେଠି ଡେପୁଟି ଗୋଟେ ମା, ଗୋଟେ ଡେପୁଟି ମୁଖ୍ୟମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାକୁ ଗୋଟେ ଦିନ ମଧ୍ୟ ଦେଖିବା ପାଇଁ ମେଡ଼ିକାଲରେ ଯାଇନାହାନ୍ତି, ଆହା ବି କହିନାହାନ୍ତି ବିଜେପି ବାଲେ। ତେଣୁ ସେ ମା କେମିତି ସୁରକ୍ଷା ଦେଉଛନ୍ତି ମା? ସେ ଯଦି ଆଜି କହିବ, ସେ ଝିଅ ତ ଚାଲିଗଲା ପରେ ସେ ନିଜେ ପୋଡ଼ିକି ମରିଗଲା, ତାକୁ କ'ଣ ନ୍ୟାୟ ଦେଲେ ସେମାନେ? ନିଶ୍ଚିତ ଭାବେ ସେ ଆପଣ ଦେଖିଛନ୍ତି, ଆପଣଙ୍କର ଦେଖିଛନ୍ତି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା ସେ ଝିଅର ଷ୍ଟେଟମେଣ୍ଟ, ମୋତେ ଏତେ ଲୋକ ମାରିଛନ୍ତି ବୋଲି। ଯଦି ସରକାର ନିଦ ଭାଙ୍ଗିବ ନାହିଁ, ସରକାର ଯଦି ଅନ୍ଧତ୍ୱ ହେବ, ମା ମାନଙ୍କ ସୁରକ୍ଷାରେ ଯଦି ଆଗେଇ ଆସିବ ନାହିଁ, ମା ମାନଙ୍କର କଥାକୁ ଯଦି ସେ ଧ୍ୟାନ ଦେବ ନାହିଁ, ତାହେଲେ ଆମେ ଜାଣିବା ଏ ରାଜ୍ୟରେ ଆଇନ ଶୃଙ୍ଖଳା କିଛି ନାହିଁ। ସେ ଅନ୍ଧ ରାଜ୍ୟ, ମାନେ ଅନ୍ଧତ୍ୱ ଚାଲିଛି, ଯେଉଁ ଶାସନ ଚାଲିଛି, ସେ ଆମର ଲୋକଙ୍କ ମା ମାନଙ୍କ ସୁରକ୍ଷାରେ କେବେ ଆଗେଇ ଆସିନାହିଁ। ସେଥିପାଇଁ ଆମେ ବିଧାନସଭାରେ ମଧ୍ୟ ସେଇ କଥା କହିକିରି ଆମେ ଆସୁ।